ଶ୍ରୀକ୍ଷେତ୍ରରେ ପଞ୍ଚୁକ ପାଇଁ ପ୍ରବଳ ଭିଡ଼। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶର ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବେଶ କରିଥାନ୍ତି। ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଏ। ଏ ଚୂଳ ଦୁଇଟି ସୋଲ, କନା, ବେତ, ଜରି, ଜମ୍ବୁରା, କଇଁଥ, ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ ବାଗରେ ଖୋସା ଯାଇଥାଏ। ମା ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ତେବେ ଗତକାଲି ପଞ୍ଚୁକର ପ୍ରଥମ ଦିନରେ ଭକ୍ତମାନେ ସାମାନ୍ୟ ଠେଲାପେଲା ହୋଇଥିବା ବେଳେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ତେବେ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୋଇଥିବା ନିୟମ ମାନି କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଗତକାଲି ଯେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ରହିଥିଲା ଏବଂ ନିୟମ ମାନି ପରବର୍ତ୍ତୀ ସମୟରେ ଲୋକମାନେ ପ୍ରବେଶ କରିଥିଲେ, ପ୍ରସ୍ଥାନ କରିଥିଲେ ଏବଂ ପୋଲିସ ଡିଜି ମଧ୍ୟ ପୁରା ଅନୁଧ୍ୟାନ କରିଥିଲେ। ଆଜି କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଗହଳି କେମିତି ଦେଖୁଛନ୍ତି ଏବଂ ଦ୍ୱିତୀୟରେ ଆଜିର ନୀତିକାନ୍ତି କ'ଣ ରହିଛି? ବେଶ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ପିଣ୍ଟୁ।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମହାପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଏବଂ ମହାପ୍ରଭୁଙ୍କ ଆଜି ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଏବଂ ଗତକାଲି ଯଦି ଆମେ ଦେଖିବା, ଗତକାଲି ପଞ୍ଚକର ପ୍ରଥମ ଦିନ ଏବଂ ରବିବାର ହେତୁ ଅହେତୁକ ଭିଡ଼ ହୋଇଥିଲା। ଏହି ଭିଡ଼ ନିୟନ୍ତ୍ରଣ ଏବଂ ବ୍ୟାପକ ଯେଉଁ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, କିଛି ସ୍ଥାନରେ ଯେ ସାମାନ୍ୟ ଠେଲାପେଲା, ଭକ୍ତମାନେ ଅପେକ୍ଷା କରି ରହିଥିଲେ, ସେ ଧୈର୍ଯ୍ୟ ହରା ହେବାରୁ ସାମାନ୍ୟ ଠେଲାପେଲା ଦେଖିବାକୁ ମିଳିଥିଲା। ଏବଂ ଏହି ଠେଲାପେଲା ଘଟଣାକୁ ପୁରୀ ପୋଲିସ ସହିତ ପୋଲିସ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଥିଲା। ବିଶେଷ କରି ନିଜେ ପୁରୀ ଏସ୍ପି ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଆସି ସ୍ଥିତି ସମୀକ୍ଷା କରିଥିଲେ। ବିଶେଷ କରି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣ ଦିଗରେ ଧ୍ୟାନ ଦିଆଯାଇଛି। ଆଜି ପଞ୍ଚକର ଦ୍ୱିତୀୟ ଦିନ, ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏ ସମସ୍ତ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାର୍କେଟ ଛକ ଆଗକୁ ଆହୁରି ବାରିଗେଟ୍ ବଢ଼ାଯାଇଛି, କାହିଁକିନା ଭକ୍ତଙ୍କ ଭିଡ଼ ଦିନକୁ ଦିନ ବଢ଼ିବାର ଯାହା ଆଶା ରହିଛି ଜିଲ୍ଲା ପ୍ରଶାସନର। ଏଥିସହିତ ମହାପ୍ରଭୁଙ୍କ ପଞ୍ଚକରେ ଏଇ ତିନି ଦିନ ଯେଉଁ ରହିବ, ଅର୍ଥାତ୍ ଗତକାଲି, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 3 ଦିନ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ହେବ ଏବଂ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏହି ବେଶ ଦେଖିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ରହିଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବାହିନୀମାନେ ଯେଉଁ ପ୍ରସ୍ତୁତ ଅଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଠି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ଏ ସମସ୍ତ ଦୁଆର ଗୁଡ଼ିକରେ ମଧ୍ୟ ପୋଲିସ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ଆହୁରି ବଢ଼ିଆ ଦିଆଯାଇଛି ଏବଂ ଅଧିକ ମାତ୍ରାରେ ସୁରକ୍ଷା କର୍ମୀ ନିୟୋଜିତ କରିଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଏତେ ମାତ୍ରାରେ ଗହଳି ନଥିଲେ ମଧ୍ୟ ସେଇ ଯେଉଁ ପଞ୍ଚକର ଗହଳି ଆମେ ଦେଖିବାକୁ ପାଉଛେ। ଗତକାଲି ଯେଭଳି ଭାବେ ରବିବାର ରହିଥିଲା, ଛୁଟି ଦିନ ସହିତ ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥିଲା ଏବଂ ଯେଉଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେଇଥିଲା ପୋଲିସ ପ୍ରଶାସନ। ଏବଂ ଉତ୍ତର ଦ୍ୱାର ନିକଟରେ ଅନେକ ସମୟ ଧରି ଛିଡ଼ା ହୋଇଥିବା ଭକ୍ତ ଶ୍ରଦ୍ଧାଳୁମାନେ ଯାହାକି ଧୈର୍ଯ୍ୟ ହରା ହେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବାରିଗେଟ୍ ଠେଲି ସିଧାସଳଖ ପଶିଥିଲେ, ଯାହାକି
ତ ବିଲକୁଲ ଟିକେ ଅସୁବିଧା ସମ୍ମୁଖୀନ ହୋଇଥିଲେ, କାହିଁକିନା ଗତକାଲି ଯେମିତି ଆପଣ କହୁଥିଲେ ଯେ ରବିବାର ଥିଲା ଏବଂ ସେଥିପାଇଁ ଭିଡ଼ ମଧ୍ୟ ଅଧିକ ରହିଥିଲା। ପଞ୍ଚୁକର ପ୍ରଥମ ଦିନ ରହିଥିଲା, ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ କାର୍ତ୍ତିକ ମାସ ସୋମବାର ରହିଛି, ତେଣୁ ଆଜି ମଧ୍ୟ ଗହଳି ସେଇଭଳି ଭାବରେ ହୋଇପାରେ। ସକାଳୁ ସକାଳୁ ଏ ଗହଳି ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତ ନିୟମ ମାନି ଆଗକୁ ବଢ଼ିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ପୋଲିସ ଡିଜି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆଜି ନୀତିକାନ୍ତି ହିସାବରେ ଆଜି ପୂଜାର୍ଚ୍ଚନା କରାଯାଉଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଭିଡ଼ ଜମିଛି ପୁରୀଠାରେ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।